ଯାତ୍ରା କଳାକାର ମାଲିକ ମଧ୍ୟରେ ଲାଗି ରହିଥିବା ବିବାଦ ଶୀଘ୍ର ସମାଧାନ ହେବା ନେଇ ଆଶା କରିଛନ୍ତି ଯାତ୍ରା କମେଡିଆନ ନରି ପଣ୍ଡା। ଅଧିକ ବିବାଦକୁ ନଯାଇ ଉତ୍ତମ ବ୍ୟବହାର ଦ୍ୱାରା ସମାଧାନ କରିବାକୁ ନିବେଦନ କରିଛନ୍ତି ନରି। ଯାତ୍ରା ମାଲିକ ସଂଘ ନରି ପଣ୍ଡାଙ୍କୁ ଯାତ୍ରାକୁ ବ୍ୟାନ୍ କରିବା ନେଇ ବିବାଦ ଆରମ୍ଭ ହୋଇଥିଲା। ତୁଳସୀ ଯାତ୍ରାପାର୍ଟି ମାଲିକ ନାଣ୍ଡୁବାବୁ ଓ ନରି ପଣ୍ଡା ବିବାଦ ଆଗକୁ ଆସିବା ପରେ ନରି ପଣ୍ଡାଙ୍କ ସପକ୍ଷରେ ବାହାରିଥିଲା କଳାକାର ସଂଘ। ତେବେ କଳାକାର ସଂଘ ନିଷ୍ପତ୍ତି ଅନୁଯାୟୀ ନାଣ୍ଡୁବାବୁଙ୍କ ପ୍ରତି ଯେଉଁ ବ୍ୟବହାର ଖରାପ କରି କହିଥିଲେ, ଏନେଇ ଭୁଲ ମାଗିବାକୁ କଳାକାର ସଂଘ କହିଥିଲା। ନରି ମଧ୍ୟ ଗଣମାଧ୍ୟମ ଜରିଆରେ ଭୁଲ ସ୍ୱୀକାର କରିଛନ୍ତି। ତେବେ ଆଗକୁ ଏ ବିବାଦ ସମାଧାନ ହେଲେ ପୁଣି ଯାତ୍ରାକୁ ଫେରିବେ ବୋଲି କହିଛନ୍ତି ନରି।
ଯେଉଁଦିନ ମୁଁ ନାଣ୍ଡୁବାବୁଙ୍କୁ କହିଦେଇଥିଲି ଲାଙ୍ଗୁଏଜ୍ ଖରାପ କରିକି, ତା ପରଦିନ ମୋ ସଂଘ ସୋକେସ୍ ନୋଟିସ୍ ମୋ କତିକି ପଠାଇଥିଲେ ଯେ ଏମିତି ମନ୍ତବ୍ୟ ଦେବା ତୁମ ଠିକ୍ ନୁହେଁ, ତୁରନ୍ତ ଭୁଲ ମାଗ। ମୁଁ ମୋ ସଂଘ ନିଷ୍ପତ୍ତି ଅନୁସାରେ ମୁଁ ସେଦିନ ଭୁଲ ମାଗିଛି ମିଡ଼ିଆ ମାଧ୍ୟମରେ। ମୋ ପ୍ରତି ଆକ୍ରୋଶ ଲାଗିଥିଲା ଯେ ମୁଁ କହିଥିଲି, ସେଥିପାଇଁ ତ ମୁଁ ଭୁଲ ମାଗି ସାରିଲିଣି, ଆଉ କାହିଁକି ମୋ ପାଇଁ 5 ଜଣ କଳାକାରଙ୍କୁ ଅସମ୍ମାନିତ କରୁଛନ୍ତି, ସଂଘକୁ କାହିଁକି ବଦନାମ କରୁଛନ୍ତି? ସଂଘ କଣ୍ଟ୍ରାକ୍ଟ ହୁଏ ଆମର 4 ମାସ ଆଗରୁ, କିଏ କେଉଁ ପାର୍ଟିକି ଯିବ କ'ଣ କରିବ ସବୁ ଡିଲ୍ ସରିଯାଏ ଆଗରୁ। ମୁଁ ତ ବର୍ତ୍ତମାନ କୌଣସି ପାର୍ଟିରେ ଡିଲ୍ କରିନି ନା, କେବଳ ତୁଳସୀ ପାର୍ଟି ବ୍ୟତୀତ। ଆଉ ତୁଳସୀ ପାର୍ଟିର ମୋର ତ ଦେଖୁଛନ୍ତି ଆମର ଏଫଆଇଆର୍ ଥାନା ପର୍ଯ୍ୟନ୍ତ ଗଲାଣି, ଆଉ କୌଣସି ପାର୍ଟି ମୋର କଣ୍ଟ୍ରାକ୍ଟ ଯେତେବେଳେ କରିନି ମୁଁ କେଉଁ ପାର୍ଟିକି ଯିବି? ଆଉ କେଉଁ ସହଜ ବ୍ୟକ୍ତି ଯଦି ମୋତେ ହାତ ବଢ଼େଇବ ବ୍ୟାନ୍ ହଟିଲା ପରେ ନରି ମୁଁ ତ ଚାକିରି ଦେବି, ତାହେଲେ ସେଠିକି ଯିବି।